କମିଟି ବୈଠକ ଆଜି କଂଗ୍ରେସର ବୈଠକ।
ଶୃଙ୍ଖଳା କମିଟି ବୈଠକ ବସିଥିଲା, ହେଇଛି, ସେଥିରେ କିଛି ଅସୁବିଧା ନାହିଁ। ଆମେ ବାରମ୍ବାର 4 ଦିନ ହେଲାଣି କହୁଥିଲୁ ଯେ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଚିରଞ୍ଜୀବ ବିଶ୍ୱାଳକୁ ମୁଁ କହିଛି ଅପେକ୍ଷା କରନ୍ତୁ, ମୁକିମ କହିଛି ମୁଁ ଅପେକ୍ଷା କରନ୍ତୁ, ଏବଂ ଏଆଇସିସିର ପ୍ରେସିଡେଣ୍ଟ ଖଗଡ଼େ, ସେକ୍ରେଟାରୀ ଚେଲା କୁମାର, ଶରତ ପଟ୍ଟନାୟକ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି କହିବୁ ପେସେନ୍ସ, ଅପେକ୍ଷା କର। ଏବଂ ଉଦାହରଣ ତାଙ୍କୁ ଦେବି, ତମ ବାପା ବସନ୍ତ ବିଶ୍ୱାଳ ଏବଂ ଲୁଲୁ ମହାପାତ୍ରକୁ ସସ୍ପେଣ୍ଡ କରାଯାଇଥା, ବାହାର କରିଦିଆଯାଇଥିଲା। ଆମେ ତାଙ୍କୁ କହିଲୁ ତମେ ଧୈର୍ଯ୍ୟ ଧରି ଖାଲି ସାଇଲେନ୍ସ ରୁହ। କଂଗ୍ରେସ ଦଳ ହେଉଛି ଶୃଙ୍ଖଳା ଦଳ। ଶୃଙ୍ଖଳାରେ ଯଦି କିଏ ବିଶୃଙ୍ଖଳା କଲା, ସେ ଯିଏ ହଉ, ଯେଡ଼େ ବଡ଼ ନେତା ହଉ, ପ୍ରଶ୍ନ ଉଠୁନି। Discipline first. ଏବଂ ତାକୁ ଆମେ କହିଲୁ ଅପେକ୍ଷା କର। ଯେମିତି ଆମେ ସେତେବେଳେ ଜାନକୀ ପଟ୍ଟନାୟକ ଏବଂ ଆମର ଜେନେରାଲ ସେକ୍ରେଟାରୀ ଥିଲେ ସିଂ, ଦିଗ୍ବିଜୟ ସିଂ କୁହାକି କଲୁ, ଫେରେ ପୁନରାୟ ଆଲୋଚନା ହେଲା, ତାକୁ ନିଆଗଲା, ସେ ଫେରେ ଜିତିଲେ, ବସନ୍ତ ବିଶ୍ୱାଳ, ଲୁଲୁ ମହାପାତ୍ର ଜିତିଲେ, ଉପମୁଖ୍ୟମନ୍ତ୍ରୀ ହେଲେ, ଧୈର୍ଯ୍ୟ ଧରିଲେ। ଆମ ସଭାପତି ଶରତ ପଟ୍ଟନାୟକ କାଲି କ୍ଲିଅର ଭାବେ କହିଛନ୍ତି ଯେ ମୁଁ ସେ ଦୁଇ ଜଣଙ୍କ ସହିତ ଆଲୋଚନା କରିବି। ତାମାନେ ସିଗ୍ନାଲ ଦେଖେଇଲେ। ତମେ ଏତେ ବ୍ୟାକୁଳ କାହିଁକି? କିଛି ଲୋକ ଆଣି ହୋ କରିବା ଏଇଟା କ'ଣ ବଡ଼ କଥା? ତମ ପାଇଁ ପଇସା ଅଛି, ଲୋକ ଅଛନ୍ତି, କିଛି ଲୋକ ନେଇ ଆସିଲ, ଏଠି ଗୋଟେ ଡ୍ରାମା କରିଦେଲ। କଂଗ୍ରେସର କ'ଣ କମ୍ ଡ୍ୟାମେଜ୍ ହେଇଛି? ଏହାଦ୍ୱାରା ବହୁତ କ୍ଷତି ହେଇଛି। ସେ ଯାହା ହେଲେ ମଧ୍ୟ ପେସେନ୍ସ ରଖ, ଧୈର୍ଯ୍ୟ ଧର। ରାଜନୀତି କରିବା ପାଇଁ ହେଲେ କଂଗ୍ରେସ 40 ବର୍ଷର ଦଳ, ଏଥିରେ ଯିଏ ଯାଇଛି ଯାଇଛି, ଯିଏ ରହିଛି ସବୁଦିନ ପାଇଁ ରହିଛି। ତେଣୁ ମୋ ମତ ହେଉଛି ଧୈର୍ଯ୍ୟ ଧର। ତାହେଲେ ଆମେ AICC president, general secretary, PCC ସଭାପତି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକୁ କହିବୁ ୟାଙ୍କ ବିଷୟରେ କନସିଡର କର, ଏବଂ ସନ୍ତୋଷଜନକ ଉତ୍ତର ଯଦି ସେ ଦିଅନ୍ତି ତାହେଲେ ନିଶ୍ଚୟ ବିଚାର ହେବ। କାଲି ଶରତ ପଟ୍ଟନାୟକ କ୍ଲିଅର ସିଗ୍ନାଲ ଦେଇଛନ୍ତି, ମୁଁ ଉଭୟଙ୍କ ସହିତ କଥାବାର୍ତ୍ତା କରି। ଯଦି ଉଦ୍ଦେଶ୍ୟ ଖରାପ ଥାନ୍ତା ତାହେଲେ ସେ କାଲି କେବେ କହିନଥାନ୍ତେ ମୁକିମ ସହିତ ଏବଂ ଚିରଞ୍ଜୀବୀ ସହିତ ମୁଁ ଆଲୋଚନା କରି ଯାହା କିଛି ବ୍ୟବସ୍ଥା କରିବି।